Hello friend, welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଯେ ପ୍ରାକ୍ଟିକାଲ ବେସ୍ରେ ଯେଉଁ MCQ ଅଛି, ବୁଝିପାରିଲ? MCQ with explanation ବି ମାନେ ଡିସ୍କ୍ରାଇବ୍ ବି ହେଇଛି ଓଡ଼ିଆରେ, କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ବୁଝିପାରିବେ ଆରାମସେ। ତ ଇମେଜ୍ ବେସ୍ ଯେଉଁ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତା ପୂର୍ବରୁ ଆପଣ ଯଦି ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ବୁଝିପାରିଲେ? ତା ସହିତ ଯଦି ଆପଣ ଚ୍ୟାନେଲକୁ ମାନେ ନୂଆରେ ଆସୁଛନ୍ତି ଭିଜିଟ୍ କରିବା ପାଇଁ, ତ ଇଭେନ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ଜମାରୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଯେଉଁ 24 ତାରିଖର ଯେଉଁ କୋଶ୍ଚିନ୍ ଥିଲା, ଯେଉଁ ଭିଡ଼ିଓ ଥିଲା, ଲାଷ୍ଟ କୋଶ୍ଚିନ୍ ଥିଲା ନା ଏ ଅନକନସିୟସ୍ ଚାଇଲ୍ଡ ନା କମ୍ ଟୁ ନା you with ନା dehydration, the nurse do first is. ଯେତେବେଳେ ଗୋଟେ unconscious child come to you with dehydration, dehydration ଆସିଲା, ତାପରେ ସେ ନର୍ସ ପ୍ରଥମେ କ'ଣ କରିବ? ଯେଉଁମାନେ ବି the start IV fluid RL infusion ଯେଉଁ ଠିକ୍ ଆନ୍ସର୍ ଦେଇଥିଲେ, ସେମାନଙ୍କର ପ୍ରଥମ ମୁଁ ନାଁଟା ଆନାଉନ୍ସମେଣ୍ଟ କରିଦେଉଛି, ତାପରେ ଯାଇ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯିଏକି ସର୍ବପ୍ରଥମେ ଠିକ୍ ଆନ୍ସର୍ ଦେଇଥିଲେ ସରସ୍ୱତୀରୁ ସେଠୀ, ଅଜିତ ବେଜ ଭାଇ, ପ୍ରିୟଙ୍କା ଏଜୁକେସନ୍ ଯେଉଁ ଚ୍ୟାନେଲ୍ ଅଛି, ପ୍ରିୟଙ୍କା ତମେ ମେନସନ୍ କର ମୋ ଚ୍ୟାନେଲ୍କୁ, ଠିକ୍ ଅଛି? ତମ ଚ୍ୟାନେଲ୍ ବି ଗ୍ରୋ ହେବ। ତ ପ୍ରିୟଙ୍କା ଏଜୁକେସନ୍ ଚ୍ୟାନେଲ୍। ତାପରେ ଆସିଲେ ଆମର କିଏ ଠିକ୍ ଆନ୍ସର୍ ଦେଇଥିଲେ? ଜୟଶ୍ରୀ ବାରିକ, ଜୟଶ୍ରୀ ମହାପାତ୍ର, ଝିଲ୍ଲି ବେହେରା, ଗୀତାଞ୍ଜଳି ସାହୁ, ସୁଚିସ୍ମିତା ବେହେରା, ଜୟଶ୍ରୀ ସେଠୀ, କବିତା ପ୍ରଧାନ, ଅର୍ଚ୍ଚନା ପ୍ରଧାନ, ସୁଚିସ୍ମିତା ନାୟକ, ଦୁଲେଶ୍ୱରୀ ଗୁରିଲା, ମଧୁସ୍ମିତା ଜେନା, ସୁକର୍ମଣୀ ବେଶ୍ରା। ଏମାନେ ସବୁ ଯାକ ଠିକ୍ ଆନ୍ସର୍ ଦେଇଥିଲେ। ସୁକର୍ମଣୀ, ଜମାରୁ କ୍ଲାସ୍ ମିସ୍ କରନ୍ତୁନି, ଆପଣ କ୍ଲାସ୍ ଦେଖନ୍ତୁ, ଠିକ୍ ଅଛି? ସବୁ ପିଲା କହୁଛି କ୍ଲାସ୍ ଦେଖନ୍ତୁ, କାରଣ ଆଉ ସମୟ ବି ନଥିବ। କେତେବେଳେ କ'ଣ ମାନେ ANM ଯେଉଁ ଏବେ ଯେଉଁ କିଛି କେସ୍ ହେଇଛି, ତାର ନିଶ୍ଚୟ ଏକ୍ଜାମ୍ଟି ହେବ, ବୁଝିପାରିଲେ? ଅତି ଶୀଘ୍ର ଆପଣଙ୍କର ସେ ମାନେ ଏକ୍ଜାମ୍ କରେଇବ, ତାପରେ ଯାଇକି ଯେଉଁ ନର୍ସିଂ ଅଫିସରର ରେଜଲ୍ଟ ବାହାର କରିଦେବ, ବୁଝିପାରିଲେ? ସେତେ ଦିନ ଯାଇ ଆପଣ ଭାବୁଥିବେ ଯେ ହଁ, ANM exam ନାହିଁ, କେସ୍ ଫେସ୍ ହେଲା, ପଢ଼ିବାନି। ନାଇଁ, ସେମିତି କିଛି ନାହିଁ। କଣ୍ଟିନ୍ୟୁ ପଢ଼ନ୍ତୁ। ଆପଣ ପଢ଼ିଥିଲେ ପ୍ରାକ୍ଟିସ୍ ହେବ, ଯାହାଫଳରେ ଆହୁରି ବେଟର୍ ହେଲା ଆପଣଙ୍କ ପାଇଁ, ବୁଝିପାରିଲେ? ସେଇଟା ଭାବନ୍ତୁ, ଆପଣଙ୍କ ପାଇଁ ଯେଉଁ ସମୟ ନଥିଲା, ଜଲ୍ଦି ପରୀକ୍ଷା ହେଇଯାଇଥାନ୍ତା। କେତେ ପିଲା ପାଠ ପଢ଼ୁନଥିବେ, ବୁଝିପାରିଲେ? ଆଉ କେତେ ପଢ଼ୁଛନ୍ତି ପିଲା, ତ ସେମାନଙ୍କ ପାଇଁ ବେଟର୍ ହେଲା ନା। ତ ଆସନ୍ତୁ, ଆଉ ମାନେ ଅଧିକ କଥା କଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ଜମାରୁ ବି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ଠିକ୍ ଅଛି? ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ନା ଆଇଡେଣ୍ଟିଫାଇ ଦ ଗିଭେନ୍ ନା ଇମେଜ୍। ସେ କ'ଣ କହିଲେ ନା ଏଇ ଇମେଜ୍କୁ ଆଇଡେଣ୍ଟିଫାଇ କରନ୍ତୁ, ଏହାର ନାମ କ'ଣ? ସାଇଟୋଟକ୍ସିକ୍ ନା ବାୟୋହାଜାର୍ଡ ନା BMW ନା ରେଡ଼ିଏସନ୍? କାହିଁ ଦେଖିବା କେଉଁ ପିଲା ମାନେ BMW ଫୁଲ୍ ଫର୍ମ କିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ସାଇଟୋଟକ୍ସିକ୍। ସମସ୍ତେ ହେତୁ ରଖ ପିଲେ, ଠିକ୍ ଅଛି? ଯେଉଁ identify the given image, cytotoxic, ଠିକ୍ ଅଛି? ଆଶା କରୁଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତାପରେ ଦେଖ, ଆଇଡେଣ୍ଟିଫାଇ ଦ ଗିଭେନ୍ ଇମେଜ୍ ହେଲା, ସାଇଟୋଟକ୍ସିକ୍ ନା ବାୟୋହାଜାର୍ଡ ନା BMW ନା ରେଡ଼ିଏସନ୍? ତ ଦେଖ, କନଫ୍ୟୁଜ୍ ହେବନି ଜମାରୁ, କୋଶ୍ଚିନ୍କୁ ଆନ୍ସର୍କୁ ମାନେ ଠିକ୍ରେ ମନେ ରଖନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ବାୟୋହାଜାର୍ଡର ଏମିତି ଗୋଟେ ସିମ୍ବଲ୍ ଥାଉଛି, ଆପଣମାନେ ଦେଖିଥିବେ ଯେ ହସ୍ପିଟାଲ ମାନଙ୍କର ଯେଉଁ ଡଷ୍ଟବିନ୍ ରଖାହେଉଛି, ତାର ଗୋଟେ କଭର୍ ବାୟୋହାଜାର୍ଡର ଇଏ କରାହେଇଥାଉଛି, ସିମ୍ବଲ୍ ଥାଉଛି। ତ right answer is the biohazard. B is the right answer. Identify. ତାପରେ ଦେଖ, ଆଇଡେଣ୍ଟିଫାଇ ଦ ଇମେଜ୍, ବୁଝିପାରିଲେ? ଆଇଡେଣ୍ଟିଫାଇ ଦ ଇମେଜ୍। ତ ଏଇଟା କ'ଣ ପିଲେ? ଏଇଟା ଗୋଟେ BP blade ନା ସ୍କାଲପେଲ୍ ନା ଲାନ୍ସେଟ୍ ନିଡିଲ୍ ନା ନିଡିଲ୍ ନା ଲାଣ୍ଟୋସ୍? ରାଇଟ୍ ଆନ୍ସର୍ କ'ଣ ହେବ? ଆକୁ BP blade ମଧ୍ୟ କହିଥାନ୍ତି, ବୁଝିପାରିଲେ? ତ right answer is a scalpel. ହେତୁ ରଖ ସମସ୍ତେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କର। Identify the image, identify the image. Scalpel ନା ଲାନ୍ସେଟ୍ ନିଡିଲ୍ ନା ନିଡିଲ୍ ନା ଲାଣ୍ଟୋସ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆଇଡେଣ୍ଟିଫାଇ ଦ ଇମେଜ୍। ତ ରାଇଟ୍ ଆପଣମାନେ ଦେଖିଥିବେ ଏମିତି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଲାନ୍ସେଟ୍ ନିଡିଲ୍ କୁହାଯାଏ ୟାକୁ, ଠିକ୍ ଅଛି? ସମସ୍ତେ ହେତୁ ରଖ, ଲାନ୍ସେଟ୍ ନିଡିଲ୍।
ଏଟାରେ କ'ଣ ହୁଏ? ଯେଉଁ ସୁଗର ଫୁଗର ଦେଖିବା ପାଇଁ ଆପଣଙ୍କୁ ପଡ଼ିଥାଏ। ଆଇଡେଣ୍ଟିଫାଇ ଦ ଇମେଜ୍ ନା ଲାନ୍ସେଟ୍ ନିଡିଲ୍ ହେବ। ଠିକ୍ ଅଛି, ସମସ୍ତେ ଦେଖିଥିବେ ଯେ ଏମିତି ଯେଉଁଟା ଲାନ୍ସେଟ୍ ନିଡିଲ୍ କୁହାହେଉଛି, ଏଇଟା ଖୋଲିଲା ପରେ ବାହାରିବ। ଠିକ୍ ଅଛି, ତାପରେ ଦେଖ, ତାପରେ ଦେଖିବା ଆମର 5 ନମ୍ବର କ୍ୱେଶ୍ଚିନ୍ କ'ଣ ଆସୁଛି। Identify the needle given in the image. କ'ଣ କହିଲା? ମାନେ ଏଇ ଯେଉଁ ନିଡିଲ୍ଟା କାହିଁରେ ବ୍ୟବହାର ହୁଏ? ଯେତେବେଳେ ମାନେ କ'ଣ ଲିଭର ବାୟୋପ୍ସି ମାନେ ନେବା ପାଇଁ ବ୍ୟବହାର କରାଯାଏ ଏଇ ନିଡିଲ୍କୁ। Identify the needle given the image. LP needle ନା BMP needle ନା ବାୟୋପ୍ସି ଗନ୍ ନା ମେଘାନିଂ ନିଡିଲ୍? ଆଉ ତ ରାଇଟ୍ ଆନ୍ସର୍ ହେଉଛି ନା ମେଘାନିଂ ନିଡିଲ୍ ପିଲା, ହେଲା। ତାପରେ ଦେଖ, identify the traction given in the image. Identify the traction given in the image. ଦେଖ, ଗଲୋ ଟ୍ରାକ୍ସନ୍ ନା ସ୍ମିଥ୍ ଟ୍ରାକ୍ସନ୍ ନା ରୁସେଲ୍ସ ଟ୍ରାକ୍ସନ୍ ନା ବକ୍ସ ଟ୍ରାକ୍ସନ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇ ଯେଉଁ ଟ୍ରାକ୍ସନ୍ ଦିଆହେଇଛି, identify the traction given in the image, ଟ୍ରାକ୍ସନ୍ର ନାଁଟା ସେ ପଚାରିଛି, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? କେଉଁମାନେ ଜାଣିଛନ୍ତି ଦେଖିବା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣ ମାନେ ଯେତେବେଳେ କୋଶ୍ଚିନ୍ ଆସୁଛି, ସେତେବେଳେ କମେଣ୍ଟ ବକ୍ସ ମାନେ ଓପେନ୍ କରିକି ରଖନ୍ତୁ, ଭିଡ଼ିଓ ଦେଖନ୍ତୁ, ତାର ରାଇଟ୍ ଆନ୍ସର୍ଟା ଦିଅନ୍ତୁ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଉଛି ସ୍ମିଥ୍ ଟ୍ରାକ୍ସନ୍। ସମସ୍ତେ ହେତୁ ରଖ, ମାନେ ସେ ତଳକୁ ଗୋଟେ ମାନେ ଲୁହା ଟାଇପ୍ ବନ୍ଧା ହେଇଥିବ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ନା identify the instrument given in the image. ଏଇ ଇନଷ୍ଟ୍ରୁମେଣ୍ଟର ଯେଉଁ ନାଁଟା କ'ଣ ପିଲେ, ବୁଝିପାରିଲ? Identify the instrument given in the image. Percussion hammer, tuning fork, biopsy needle, surgical blade. ତ ଏଇଟା ତ ସର୍ଜିକାଲ ହେବନି ପିଲେ, ବ୍ଲେଡ୍, ବାୟୋପ୍ସି ନିଡଲ୍ ବି ହେବନି। ତ ଏଇଟା ହେଉଛି ନା ଟ୍ୟୁନିଂ ଫର୍କ। ଠିକ୍ ଅଛି, ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ତାପରେ ଦେଖିବା ନା ଆଇଡେଣ୍ଟିଫାଇ ଦ ନିଡିଲ୍ ନା ଗିଭେନ୍ ଇନ୍ the image. ଏଇ ଯେଉଁ ଇଭେନ୍ ଇମେଜ୍ରେ ଆପଣ କେଉଁଟା ଦେଖୁଛନ୍ତି? Percussion hammer, tuning fork, biopsy needle, surgical blade. Percussion hammer ନା ଟ୍ୟୁନିଂ ଫର୍କ ନା ବାୟୋପ୍ସି ନିଡିଲ୍ ନା ସର୍ଜିକାଲ ବ୍ଲେଡ୍? ତ ରାଇଟ୍ ଆନ୍ସର୍ ହେଉଛି ବାୟୋପ୍ସି ନିଡିଲ୍। ଏଥିରୁ ଆମେ ବାୟୋପ୍ସି ନେଇଥାଉ, ବୁଝିପାରିଲେ? କନଫ୍ୟୁଜ୍ ହେବନି ପିଲେ, ପ୍ରାୟ ମାନେ କୋଶ୍ଚିନ୍ ସେମ୍, ମାନେ ଅପସନ୍ ସେମ୍ ରହିଯାଉଛି, ବୁଝିପାରିଲେ? ତାପରେ ଦେଖ, identify the image. Identify the image. ସେଇ ଯେଉଁ hammer, tuning fork, biopsy needle, surgical blade. ତ ରାଇଟ୍ ଆନ୍ସର୍ କ'ଣ ହେବ? Surgical blade. Surgical blade କେତେ କେତେ ନମ୍ବର ଅଛି ପିଲେ? ଆପଣମାନେ ଜାଣିଥିବେ, 10, 11, 12, ବହୁତ କିଛି ବ୍ଲେଡ୍ ଅଛି। ସେଥିପାଇଁ ଏଇଟା ହେଉଛି ସର୍ଜିକାଲ ବ୍ଲେଡ୍। ନମ୍ବର ହିସାବରେ ଆପଣ ମନେ ରଖିବେ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି। ଭିଡ଼ିଓ ସର୍ବପ୍ରଥମେ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ ହେଉଛି identify the procedure shown in the image. Peritoneal dialysis, hemodialysis, blood transfusion, blood donation. ତ ରାଇଟ୍ ଆନ୍ସର୍ କ'ଣ ହେବ? Option C, blood transfusion. ମାନେ ଇଜି କ୍ୱେଶ୍ଚିନ୍ ପିଲେ, ବୁଝିପାରିଲେ? କନଫ୍ୟୁଜ୍ ହେବନି। ତାପରେ ଦେଖ 11 number question, what is the name of the instrument? ଏ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ? ଆର୍ଟେରୀ ଫରସେପ୍ ନା ନିଡିଲ୍ ହୋଲ୍ଡର ନା କୋଚର ଫରସେପ୍ ନା ଆଲ୍ ଟିସ୍ୟୁ ଫରସେପ୍? ତ ରାଇଟ୍ ଆନ୍ସର୍ କୋଚରୀ ଫରସେପ୍ସ ହେଲା। ବୁଝିପାରିଲେ ଆଶା କରୁଛି। ତାପରେ ଦେଖିବା 12 number question, what is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ ପଚାରିଲା? ଆର୍ଟେରୀ ଫରସେପ୍, ନିଡିଲ୍ ହୋଲ୍ଡର ନା କୋଚରୀ ଫରସେପ୍ ନା ଟିସ୍ୟୁ ଫରସେପ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ପିଲେ ନା ଆର୍ଟେରୀଟା, ବୁଝିପାରିଲେ? ଯେଉଁମାନେ ମେଡ଼ିକାଲରେ କାମ କରୁଥିବେ, ସେମାନେ ଜାଣିଦେବେ ଆର୍ଟେରୀ ଫରସେପ୍। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ ନା what is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ? ନା Rapley sponge holding forceps, Piles holding forceps, Duval long holding forceps, Ovum forceps. ତ ରାଇଟ୍ ଆନ୍ସର୍ କ'ଣ ହେବ? ନା option D is the right answer, ovum forceps.
ମାନେ ଏଇ ଯେଉଁ ଆର୍ଟରୀ ଟାଇପ୍ର ଉପରେ ଟିକେ ହୋଲ୍ ଥିବ ଧରିବା ପାଇଁ, ବୁଝିପାରିଲେ? What is the name of the instrument? ଏଇଟା ଇନଷ୍ଟ୍ରୁମେଣ୍ଟ ନାଁ କ'ଣ ପିଲେ? ଇନଷ୍ଟ୍ରୁମେଣ୍ଟ ମାଇକ୍ରୋ ସିଜର ନା ମେଟଲାଜୋବନ୍ ସିଜର ନା ମାଇକ୍ରୋଡଲ୍ ସିଜର ନା ନନ୍ ଅଫ୍ the above? Right answer କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସେମାନଙ୍କର ନାଁ ମୁଁ ସର୍ବପ୍ରଥମେ ଆନାଉନ୍ସମେଣ୍ଟ କରିବି। ତ ରାଇଟ୍ ଆନ୍ସର୍ ମାୟା ସିଜର। ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ହେବ? 15ଟା କ୍ୱେଶ୍ଚିନ୍ କରିଛି ପିଲେ। ନେକ୍ସଟ କ୍ଲାସ୍ରେ କରିବେ ଆଉ କିଛି କ୍ୱେଶ୍ଚିନ୍, ଠିକ୍ ଅଛି? What is the name of the instrument? What is the name of instrument? Last କ୍ୱେଶ୍ଚିନ୍ର answer ଯେଉଁମାନେ ବି ଦେବେ, କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ସେମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସମେଣ୍ଟ କରିବି, ଠିକ୍ ଅଛି? ରହୁଛି ପିଲେ, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।